ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା, ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ, ଯାହାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ବି. ସିଂଦେଓ କିଛି ମାସ ଆଗରୁ ଉଦ୍ଘାଟନ କରିଥିଲେ, ସେହି ଡାକ୍ତରଖାନାରେ ଡାକ୍ତର କାର୍ଯ୍ୟରେ ଅବହେଳା କରିବା ଯୋଗୁଁ ଏକ କୋମଳମତି ଜନ୍ମିତ ଶିଶୁର ମୃତ୍ୟୁ ହୋଇଛି। ବାପା ମା ରାତି ସାରା ଡାକ୍ତରଙ୍କ ଅପେକ୍ଷାରେ ଚାହିଁ ଚାହିଁ ବସି ରହିଥିବା ବେଳେ ସକାଳେ ଡାକ୍ତର ଆସି ଶିଶୁକୁ ମୃତ ଘୋଷଣା କରିଛନ୍ତି। ବିଚାରୀ ଜନ୍ମକଲା ମା କେବଳ କାନ୍ଦି କାନ୍ଦି ଲୁହ ଗଡ଼ାଇବା ଛଡ଼ା କିଛି କରିପାରୁନାହାନ୍ତି।
ମୋ ନାଁ ଶରଦ ମେହେର, ମୋର କାମ ଇଞ୍ଜିନିୟର। ଏଇଟା ଆମେ ଆଣିଥିଲୁ ସାର୍, 9 ବଜେ ଆମେ ଆଣିଥିଲୁ। ପେଟ୍ ପେନ୍ ହେଲା କି ଆମେ ତାପରେ ସେମାନେ କହିଲେ ନର୍ମାଲ୍ କରିବୁ ବୋଲେ ହଁ ବୋଲେ ଡକ୍ଟର ତ ନାଇଁ ବୁଝେବି ସେମାନେ କରିଦେଲେ ବୋଲେ ହଁ କରିଦେବୁ। ଇଞ୍ଜେକ୍ସନ୍ ଦେଇଦେଲେ ଗଲେ, କରିଦେଲେ ଗଲେ। ସକାଳେ 6 5 ବଜେ ଢୁକାଲେ, 6 ବଜେ ବାହାର ଭିତରେ ଢୁକାଲେ ଯେ 7 ବଜେ ଛୁଆ ହେଇଯିବା ବୋଲେ। ଛୁଆ ହେଲା ପରେ ସେମାନେ ଘିଚି ଦେଲା, ଛୁଆ ମରିଗଲା ବୋଲି ସେମାନେ କହିଲେ।
କିଏ କହିଲା?
ଡକ୍ଟର ଚେକ୍ ନି କଲେ କିଏ ସେମାନେ କହିଲେ ଆମକୁ ତ ଭିତରେ ଚେକ୍ ଦେବାର ସାର୍।
ଡକ୍ଟର ନାଇଁ ଥାଏ?
ଡକ୍ଟର ନେଇଥିଲେ। ଡକ୍ଟର ସେ ଡେଟ୍ ହେଲା ପରେ ଡକ୍ଟର ହେଇଛି।
କାଣା କହିଲେ ସାର୍?
ସେ ମରିଗଲା। ଡକ୍ଟର ଅଲଗା ଡକ୍ଟର ଆସିକି ଚେକ୍ କଲେ। ସେନ ମୁଇଁ ଡାକିକି ଡକ୍ଟର ହେଇକିନି ଲଡ଼ା କିଲ୍ଲା ହେଲା, ଡକ୍ଟରଟେ ପଠେଇଦେଲେ ସେମାନେ। ସେ ଡକ୍ଟର ଆସି ଚେକ୍ କଲେ। ତାପରେ ସମୟ ପଛେ ଆଇଲେ ଛୁଆ ଯ ମୁଇଁ କହିନି ଆପଣ କେନ ଥିଲେ ବୋନି, ମୁଁ ଘରୁ ଏଇଟା ହଉଛି ବୋଲେ ଯ ମୋ ଛୁଆ ଚେକ୍ କରବ। ଚେକ୍ କଲେ ମରିଗଲା ବୋଲେ। ଆପଣ କେନ ଥିଲେ ବୋନି, ମୁଁ ଡ୍ୟୁଟିରେ ଥିଲି ବୋଲା। ଡ୍ୟୁଟିରେ ସେମାନେ ଥିଲେ ମୋର ଛୁଆ ରାତି 12 ବଜେ କେମିତି ଦେଖବା? ସେମାନେ ସକାଳେ 7 ବଜେ ଡ୍ୟୁଟି କରିବେ। ସେମାନେ ଟ୍ରାକ୍ ଟି ସାର୍ଟ ଡ୍ୟୁଟି କରି ଆସନ୍ ସାର୍। ସେମାନେ ଟ୍ରାକ୍ ଟି ସାର୍ଟ ବରସ ନି କରି ତାଙ୍କର ଟୁଣ ବାସ୍ନା ହେଉଥିଲା। ସେମାନେ ଉଠିକି ଯାଇଛନ୍ ମୋର ଛୁଆ ଚେକ୍ କରି ଇନୁ ଫୋନ୍ କଲା ଆସିକି ରୁଟି।
ଆପଣ ରାତିରେ 12 ବଜେ ନ
ରାତିରେ ଆମେ 9 ବଜେ ନ ଅଛୁ। ଆମେ ଆନା ଏନା ଆନା ଏନା ପେସେଣ୍ଟ କରୁଛୁ, ଭିତରେ ବାହାର ଢୁକଉଛୁ, ବଣ୍ଟା ବାହାର ବାହାର କରୁଛୁ, ଆନା ଏନା କରୁଛୁ ସେମାନେ।
ଆପଣ ଡକ୍ଟରକୁ ଡାକି ଗଲେ କାଣା?
ଡକ୍ଟର କିଏ ଡାକବା ସାର୍? ଆମେ ଡାକବୁ ନା ଇନ ସେମାନେ ଡାକବେ? ଆମର ହାତେ ଥିଲେ ଆମେ ଥୋଡ଼େ ତାର ଘରକେ ଡେଲିଭରି କରୁଛୁ ତ ଆମେ।
ନର୍ସ ମାନେ ଏଇଟା
ନର୍ସ ମାନେ ସେମାନେ କରିଥିଲେ ଡେଲିଭରି ପେସେଣ୍ଟ ନର୍ମାଲ କରିଥିଲେ ବୋଇଲେ ଆର୍ ଆମେ ହଁ ଆଶା ରଖିଥିଲେ କୋନୁ ଆଶା ନି ଆଶା କରିଦେଲେ ଆମକୁ।
କାଣା ହେଇଛି ଏଇଟା? କାଣା ହେଇଛି?
କାଣା ହେଇছে? ଏଇଟା ଛୁଆ ଖରାପ ହେଇଗଲା।
କେନ୍ତା କରି?
ଏଇଟା ଆମେ କାଲି 9 ବଜେ ଆଣିଛୁ ଆର୍ ଡକ୍ଟର ନେଇନ ଯେ ନର୍ସ ମାନେ ବୋଇଲେ ନର୍ମାଲ ହେଇଯିବା ବୋଇଲେ। ଆମକୁ ବୋଇଲେ ବଲାଙ୍ଗୀର କେ ବେଶୀ ଦିଅ, ଆମେ ବଲାଙ୍ଗୀର ନର୍ମାଲ ନାଇଁ ହେବା ବୋଇଲେ ନର୍ମାଲ ହେଇଯିବା, ତୁମେ ଚଲା ବୁଲା କର ବୋଇଲେ। ତାପରେ ରାତି 10 ବାଜି 12 ବାଜିଗଲା। 12 ବାଜିଗଲା କି ନର୍ସକେ ଡାକି ଗଲୁ ଯେ ଟ୍ୟାବ୍ ଦେଇକିରି ଶୋଇଛନ୍, ଟ୍ୟାବ୍ ଦେଇକିରି ଶୋଇଲେ। ଏତ୍କି ଫେର୍ ଛନେ ଗଲାକେ ଉଠେଇ ଗଲେ, ଉଠେଇ ଗଲାକେ ଏତ୍କେ ତ ଭୁଆସନ୍ ଟିକେ ଦୁଃଖ ପାଇଛେ, ଉଠ ବୋଇଲାକେ ହେତ୍କେ ବୋଇଲେ ଉଠିଲେ। ଆରେ ଆଇଲେ ଆର୍ ଦେଖିଲେ ବୋଇଲେ 2 ପଏଣ୍ଟ ରାସ୍ତା ଖୁଲିଛେ, ସକାଳ 6 ବଜେ ହେଇଯିବା ବୋଇଲେ। ତାପରେ ସକାଳ 6 ବଜେ ଆମେ ଦେଖିଲୁ ଯେ ଡକ୍ଟର ବି ନି ଆଇବା। 6 ବଜେ ଦେଖିଲୁ ଯେ ସେମାନେ ବାହାର କଲେ ଇଞ୍ଜେକ୍ସନ୍ ଦୁଇଟା, ପଇସା ଦେବ, ଆମେ ଇଞ୍ଜେକ୍ସନ୍ ଦୁଇଟା ଦଉଛୁ ବୋଇଲେ।
ପଇସା କିଏ କହିଲା? ପଇସା କିଏ ମାଗଲା?
ନର୍ସ ମାନେ କହିଲେ ଦୁଇଟା ଇଞ୍ଜେକ୍ସନ୍ ଦଉଛୁ ଯେ ପଇସା ମୋତେ ଦେବ ବୋଇଲେ ଯେ ମୁଇଁ ବୋଇଲି ତମେ କାଲି 12 ବଜେ ମୋର୍ ବହ ଏତେ ଦୁଃଖ ପାଇଲାନ, ହେ ଇଞ୍ଜେକ୍ସନ୍ ତମେ ଦେଇଥିତ କି ମୋର୍ ବହ ଏତେବେଲେ ହେଇଯାଇଥିତା ଛୁଆ ଏତେ ଦୁଃଖ ପାଇଥିତା କି ଦିନ ରାତ ଦୁଃଖ ପାଇଛେ ନେବେ ତାହେଲେ ବନେ ହଉ ଜାଣା ଗୁଟେ ହଉ ବନେଇକିରି ଦେମି ପଇସା ବୋଇଲେ। ହେନୁ ହେତ୍କେ ଖରାପ ହେଇଗଲା କି ଏନ୍ତା ହେଇଛି। 7 ବାଜିଗଲା, 8 ବାଜିଗଲା ଡକ୍ଟର। 7 ବଜେ ଛୁଆ ଜନ୍ମ ହେଲା। ଛୁଆ ଯେତେବେଲେ ଜନ୍ମ ହେଲା ସେ ଛୁଆ ତ ଖରାପ ହେଇଯାଇଥିଲା, ତ କେନ୍ତା କରି କୁନ୍ଦୁରି କରି ଜନ୍ମ ହେଇଛେ ନର୍ମାଲର କହ? ଏଟାକେ ପେଟ କାଟିକିରି ଆନିଛୁ ନା।
ଉପଖଣ୍ଡ ଚିକିତ୍ସା ଅଧିକାରୀ ମଧ୍ୟ ଡ଼ାକ୍ତର ଅଭାବକୁ ସ୍ୱୀକାର କରିଛନ୍ତି ଏବଂ ଡ଼ାକ୍ତର ଅଭାବ ରହିଥିବା ପ୍ରକାଶ କରିଛନ୍ତି।
ହଁ, ସେ ଆଜି ଯାହା ବି ଜାଣିବାକୁ ପାଇଲି, ସେ ଗୋଟେ ଷ୍ଟିଲ୍ ବାର୍ଥ ହେଇଛି। ତାର ପିଲାର ବେକରେ 3 ରାଉଣ୍ଡ କର୍ଡ଼ ଥିଲା, ମେକୋନିୟମ୍ ଷ୍ଟେନ୍ ଥିଲା ଆଉ ଆସ୍ଫିକ୍ସିଆ ହେଲା, ବାର୍ଥ ଆସ୍ଫିକ୍ସିଆ। ଡେଲିଭରି ଟାଇମ୍ରେ ଛୁଆର ବାର୍ଥ ଆସ୍ଫିକ୍ସିଆ ହେଲା। ତାକୁ ରିସସିଟେସନ୍ ପାଇଁ ସେମାନେ ଟ୍ରାଏ କଲେ ଆମ୍ବୁ ବ୍ୟାଗ୍ ଏସବୁ ଦେଇକରି, କିନ୍ତୁ ଛୁଆ ଏକ୍ସପାୟାର କରିଗଲା। ଡକ୍ଟରକୁ କଲ୍ ଦିଆହେଲା ଯେତେବେଳେ ସେ ଆସି ପହଞ୍ଚିଲେ ସକାଳେ। ହଁ, ସେ କଲ୍ ଦେଇନାହାନ୍ତି ରାତି। ଡକ୍ଟର କଲ୍ ରାତିରେ ସେ ଦେଇନଥିଲେ, ସକାଳେ କଲ୍ ଦେଲା ପରେ ଡକ୍ଟର ଆସି କଲେ। ରାତିରେ ଦେଖିନାହାନ୍ତି କେହି।
ଡକ୍ଟର ନଥିଲେ, କାହିଁକି ତାକୁ ଡେଲିଭରି କରୁଥିଲେ?
ନାଇଁ, ସେ ଆମର ଡାକ୍ତର ଅଛନ୍ତି, ସେ ଯେଉଁ ଏମର୍ଜେନ୍ସିରେ ଯେଉଁ ଡାକ୍ତର ଅଛନ୍ତି, ସେମାନଙ୍କୁ କଲ୍ ଦେବା କଥା, କଲ୍ ଦେଇନାହାନ୍ତି। ଆମେ ଏଟାକୁ ଟିକେ ଷ୍ଟେଟ୍ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବୁ। ନୂଆ ନୂଆ ହସ୍ପିଟାଲଟା ହେଇଛି, ଟିକେ ଡ୍ୟୁଟି ପାଇଁ ଅସୁବିଧା ହେଉଛି। ଆମେ ଡାକ୍ତରଙ୍କୁ ଆଉ ଏଠି ବି ଦେବୁ, 2 ଜଣ ଡାକ୍ତର ଦେବୁ ରେଗୁଲାର, ସେମାନେ ଡ୍ୟୁଟି କରିବେ। ଏଇଟା ଆଜି 5ଟା ବେଳେ ମିଟିଂ ଅଛି, ଆମେ ସବୁ ସମାଧାନ କରିବୁ।
ଏଇଟା ପ୍ରଥମ ଆମେ ଟିକେ ଇନିସିଆଲି ଆମେ ଟିକେ ଅସୁବିଧାରେ ଅଛି, କାହିଁକିନା ଯେହେତୁ ହସ୍ପିଟାଲଟା ସିଫ୍ଟ କରିଛି, ତା ଦେହରେ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି। କମ୍ ଷ୍ଟାଫ୍ରେ ମ୍ୟାନେଜ୍ କରୁଛୁ, ଡାକ୍ତର ବି ବହୁତ କମ୍ ଅଛନ୍ତି। ସେଇ କମ୍ ଷ୍ଟାଫ୍ରେ ମ୍ୟାନେଜ୍ କଲା ଟିକେ ଅସୁବିଧା ହେଉଛି। ଆମେ ଟିକେ ଷ୍ଟ୍ରିମ୍ ଲାଇନ୍ କରିଦେବୁ।
ସାର୍, ପରିବାର ତରଫରୁ ରେଫର କରିବା ପାଇଁ କହିଥିଲେ, ତାକୁ ରେଫର ବି କରାଯାଇନି ତାକୁ ସେ।
ହଁ, ସେଇଟା ମୁଁ ଦେଖୁଛି କ'ଣ ହେଇଛି, ଆଉ ଟିକେ ଇନକ୍ୱାରି କଲେ ଡିଟେଲ୍ ଜଣାପଡ଼ିବ।
ଡ଼ାକ୍ତର ଅଭାବ ପାଟଣାଗଡ଼ ଡାକ୍ତରଖାନାରେ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଡାକ୍ତରଙ୍କ କାର୍ଯ୍ୟରେ ଅବହେଳା ତା'ଠାରୁ ଆଉ ଏକ ବଡ଼ ସମସ୍ୟା। କହିବେ ବା କାହାକୁ? କହିଲେ ମାଡ଼ ଦିଆଯାଉଛି। କିଛି ଦିନ ଆଗରୁ ଜନକା ରୋଗୀର ସ୍ୱାମୀ ରାତିରେ ଡାକ୍ତର ନଥିବାରୁ ଭିଡ଼ିଓ କରିବାରୁ ତାଙ୍କୁ ଡାକ୍ତରଙ୍କ ପ୍ରରୋଚନାରେ ସିକ୍ୟୁରିଟି ଗାର୍ଡ଼ମାନେ ଯେଉଁପରି ମାଡ଼ ମାରିଲେ, ଯେଉଁମାନେ ନ ଦେଖିବେ ବିଶ୍ୱାସ କରିପାରିବେ ନାହିଁ। ଏବେ ସେହି ଡାକ୍ତରଙ୍କ କାର୍ଯ୍ୟର ଅବହେଳା ଯୋଗୁଁ ଜଣେ ଜନ୍ମିତ ଶିଶୁର ମୃତ୍ୟୁ ହୋଇଛି। କହିବେ ବା କାହାକୁ?